ଗାଁ ଦାଣ୍ଡରେ ଶୁଭିଲା ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଗଲେ ଯାତ୍ରା ଜଗତର ଖଳନାୟକ ଜ୍ଞାନରଞ୍ଜନ। ଗାଁ ମଶାଣିରେ ହେଲା ଶେଷ ଦାହ, ପରିବାରରେ ଖେଳିଗଲା ଶୋକର ଛାୟା। ଏପରି କହିବାର କାରଣ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ଗ୍ରାମର ଜ୍ଞାନରଞ୍ଜନ ସାହୁ, ଯିଏ ଜଣେ ଯାତ୍ରା ଜଗତର ଖଳନାୟକ ରୂପେ ପରିଚିତ। ପରିବାରକୁ ଏକା କରିଦେଇ ଚାଲିଗଲେ ଜ୍ଞାନରଞ୍ଜନ। ଗତ 5 ତାରିଖ ରବିବାର ଦିନ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଜ୍ଞାନରଞ୍ଜନ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି ଏବଂ ନିଜ ଜନ୍ମସ୍ଥାନରେ ହେଲା ଶେଷ ଯାତ୍ରା। ଗାଁ ମଶାଣି ସ୍ୱର୍ଗ ପଥରେ ହେଲା ଶେଷ ଦାହ।
ସନ୍ଧ୍ୟା 8ଟା 45 ସମୟରେ ଏକ ଦୁଃଖଦ ଖବର ପହଞ୍ଚିଲା। ଓଡ଼ିଶା ଯାତ୍ରା ଜଗତର ଅଦ୍ୱିତୀୟ ଖଳନାୟକ ଜ୍ଞାନରଞ୍ଜନ ସାହୁଙ୍କର ଦେହାନ୍ତ କାଲି ହେଇଗଲା। ବର୍ଷେ ହେଲା, ପାଖାପାଖି ବର୍ଷେ ହେଲା ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ତାକୁ ମୁଁ ମୋରି ହାତରେ ତିଆରି କରିଥିଲି। 2005 ମସିହା ଠାରୁ ସେ ଯାତ୍ରା ଜଗତରେ ସକ୍ରିୟ ଥିଲେ। ପ୍ରଥମେ ଶିବାନୀ ଗଣନାଟ୍ୟ, ତାପରେ ତୁଳସୀ, ଧଉଳି, ଇଷ୍ଟର୍ଣ୍ଣ, ଏମିତି ବିଭିନ୍ନ ଅନୁଷ୍ଠାନ ଯାଇ ଗତ ବର୍ଷ ସେ, ଚଳିତ ବର୍ଷ ସେ କଳିଙ୍ଗ ଗଣନାଟ୍ୟ ପାଇଁ ଚୁକ୍ତିବଦ୍ଧ ହେଇଥିଲେ, କିନ୍ତୁ ନାଟକ କରିପାରିନଥିଲେ ଦେହ ଖରାପ ହେତୁ। କ'ଣ ଆଉ ତା ପାଇଁ କହିବି, ଏତିକି କହିବି, ତା ଅମର ଆତ୍ମାର ସଦ୍ଗତି ହଉ। ପୁନଃ ଯେଉଁଠି ସେ ଜନ୍ମ ହେଉଛି ସେମିତି ଭଲ କଳାକାରଟିଏ ହେଇକି ଜନ୍ମ ହଉ। ଆମେ ତାକୁ ନେଇକି ବହୁତ ଗର୍ବ କରୁଥିଲୁ ଆମ ଗାଁ ଭୁବନ ତରଫରୁ। କଳା ଆମ ଗାଁ ତଥା ଯାତ୍ରା ଜଗତ ପାଇଁ ଗୋଟେ ଦୀପ ଲିଭିଗଲା ବୋଲି କହିଲେ ଅତ୍ୟୁକ୍ତି ମଧ୍ୟ ହେବ ନାହିଁ। ଏଇ ହାତରେ ତାକୁ ତିଆରି କରିଥିଲି। ସବୁ ପରେ ଗୋଟାଏ କଥା, ବାପା ଆଗରେ ପୁଅ ଚାଲିଗଲା, ୟାଠୁ ବଡ଼ ଦୁଃଖର କଥା ଆଉ ମୋ ପାଇଁ କିଛି ନ ହେଇପାରେ। ଭଗବାନ ତାର ମଙ୍ଗଳ କରନ୍ତୁ।
ଢେଙ୍କାନାଳରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।